ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହରେକୃଷ୍ଣ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ସାଇନ୍ସ ବାଇ ହରେକୃଷ୍ଣକୁ। ଆଜି ଆମେ ପଢ଼ିବା ନାଇନ୍ କ୍ଲାସ୍ର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ହେଲା, ମ୍ୟାଥମେଟିକ୍ସର ଏଇଟା ଗୋଟେ ଚାପ୍ଟର, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଆଲଜେବ୍ରାରେ ତୁମର ଏଇଟା, ବୁଝିଲା? ଏ ଯେଉଁ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବା ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଆଣ୍ଡ ଆଇଡେଣ୍ଟିଟିଜ୍, ତାର ମାନେ କ'ଣ? ଯେଉଁ ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍ ବା ଏକ୍ସପ୍ରେସନ୍ର ମାନେ କ'ଣ? ବୀଜଗାଣିତିକ ପରିପ୍ରକାଶର ମାନେଟା କ'ଣ? ଯଦି ଆମେ ଦେଖିବା, ମନେକର ମୁଁ ଲେଖିବି ଗୋଟେ a x plus b y plus c is equal to 0। ଇଏ ହେଉଛି ଗୋଟେ ବୀଜଗାଣିତିକ ପରିପ୍ରକାଶ। ଏଠି କିଛି ଅଜ୍ଞାତ ରାଶି ବି ଅଛନ୍ତି, କିଛି ସ୍ଥିରାଙ୍କ ବି ଅଛନ୍ତି, କିଛି ଚଳ ରାଶି ମଧ୍ୟ ଅଛନ୍ତି। ତ ଏଇସବୁ ମାନଙ୍କୁ ନେଇକି ଗୋଟେ ପରିପ୍ରକାଶ ତିଆରି ହେଲେ ଏଟାକୁ କୁହାଯାଏ ବୀଜଗାଣିତିକ ପରିପ୍ରକାଶ। ତ ସେଇ ବୀଜଗାଣିତିକ ପରିପ୍ରକାଶରେ ପ୍ରଥମେ ଆଜି ଆମେ ପଢ଼ିବା ମନୋମିଆଲ। ମନୋମିଆଲ କାହାକୁ କୁହାଯାଏ ନା, ସେ କହୁଛି ଯଦି ଏ ଏକ ଧ୍ରୁବକ ସଂଖ୍ୟା ହୁଏ ଏବଂ ଏକ୍ସ ଏକ ଅଜ୍ଞାତ ରାଶି ହୁଏ ଏବଂ ଏନ୍ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a x to the power n ବୀଜଗାଣିତିକ ପରିପ୍ରକାଶକୁ ଏକ୍ସର ଏନ୍ ଘାତ ବିଶିଷ୍ଟ ମନୋମିଆଲ ବୋଲି କୁହାଯାଏ। ସିମ୍ପଲ ଭାଷାରେ କହିବାକୁ ଗଲେ, ଯଦି ଏ ଗୋଟେ କ'ଣ ଧ୍ରୁବକ ସଂଖ୍ୟା ହୁଏ ଆଉ ଏକ୍ସ ଗୋଟେ ଅଜ୍ଞାତ ରାଶି ହୁଏ, ହେଲା, ତାହେଲେ a x to the power n ଏଇଟା ହେଉଛି କ'ଣ? ଗୋଟେ ମନୋମିଆଲ। ଏଇଟା ହେଉଛି ଗୋଟେ ମନୋମିଆଲ, ବୁଝିହେଲା? ଏଇଟା କ'ଣ ଗୋଟେ ମନୋମିଆଲ ହେଲା। ତ ମନୋମିଆଲର ଜେନେରାଲ ଫର୍ମ କ'ଣ ହେଲା? ଜେନେରାଲ ଫର୍ମ ଅଫ୍ ମନୋମିଆଲ, ମନୋମିଆଲର ଜେନେରାଲ ଫର୍ମ କ'ଣ ହେଲା ନା a x to the power n, ଯେଉଁଠିକି ଏଇଟା କ'ଣ? ଏ ଗୋଟେ ଧ୍ରୁବକ ସଂଖ୍ୟା, ଧ୍ରୁବକ ସଂଖ୍ୟା। ଏକ୍ସ କ'ଣ? ଏକ୍ସ ହେଉଛି ଅଜ୍ଞାତ ରାଶି, ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି, ଆଉ ଏନ୍ ହେଉଛି କ'ଣ? ଘାତ, ସେଟାକି ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ତାହେଲେ ଜେନେରାଲ ଫର୍ମ କ'ଣ ହେଲା? A x to the power n, ଏଇଟା ଗୋଟେ କ'ଣ? ମନୋମିଆଲ ହେଲା। ଜାଣିପାରିଲ ମନୋମିଆଲରେ କେଉଁଟା ତାର କ'ଣ ଧ୍ରୁବକ ସଂଖ୍ୟା କେଉଁଟା, କେଉଁଟା ଘାତ, କେଉଁଟା ଚଳରାଶି, ସବୁ ଜାଣିହେଲା। ତ ଯଦି ଆମେ ଏଠି କ୍ୱେଶ୍ଚନ୍ ତୁମ ମନକୁ ଆସିଥିବ ଯେ ମନୋମିଆଲର ଘାତ କ'ଣ? ମନୋମିଆଲର ଘାତ କହିଲେ ଯଦି ଆମେ ଏଇ a x to the power n କଥା ଦେଖିବା, ଏଇଟା ଗୋଟେ ମଧ୍ୟ ମନୋମିଆଲ। ତ ଇୟାର ଯଦି ଆମେ ଘାତ କଥା ଦେଖିବା, ତ ସେ ମନୋମିଆଲର ଘାତ କ'ଣ କହୁଛି ନା, ଗୋଟେ ମନୋମିଆଲର ଘାତ ହେଉଛି ସିଏ ଯେଉଁଟାକି ମନୋମିଆଲରେ ଥିବା ଅଜ୍ଞାତ ରାଶିର ଘାତ। ତ ଏଠି ଆମର ଅଜ୍ଞାତ ରାଶି କିଏ ନା ଏକ୍ସ ଗୋଟେ ଅଜ୍ଞାତ ରାଶି। ତ ଏଇ ସେଇ ଏକ୍ସର ଘାତ କିଏ? ଏନ୍। ତ ଏଇ ଏନ୍ ହେଉଛି ପୁରା ମନୋମିଆଲର କ'ଣ ଘାତ। ଅଜ୍ଞାତ ରାଶିର ଘାତ ଯିଏ, ସିଏ ହେଉଛି ସମ୍ପୂର୍ଣ୍ଣ ମନୋମିଆଲର ଘାତ। ବୁଝିହେଲା ନା ବୁଝିହେଲାନି? ତ a x to the power ଏନ୍ରେ, a x to the power ଏନ୍ରେ ଘାତ କିଏ? ଘାତ କିଏ? ଘାତ ହେଉଛି ଏନ୍। କାହିଁକି ନା ଏକ୍ସ ଅଜ୍ଞାତ ରାଶିର ଘାତ ହେଉଛି ଏନ୍, ତେଣୁ ପୁରା ମନୋମିଆଲର ଘାତ ହେଉଛି କେତେ? ସେଇ ଏନ୍। ତ ସେଇ କଥାରେ ସେ କହୁଛି ମନୋମିଆଲର ଘାତ କ'ଣ ନା, କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କକୁ ମନୋମିଆଲର ଘାତ ବୋଲି କୁହାଯାଏ। ତ ଏଠି ଅଜ୍ଞାତ ରାଶି କିଏ ହେଲା? ଅଜ୍ଞାତ ରାଶି କିଏ ହେଲା? ଏକ୍ସ। ଏକ୍ସର ଘାତ କିଏ? ଏନ୍। ତ ଏନ୍ ହେଉଛି ଯେହେତୁ ଅଜ୍ଞାତ ରାଶିର ଘାତ, ତ ସେ ସମ୍ପୂର୍ଣ୍ଣ ମନୋମିଆଲର ମଧ୍ୟ ଘାତ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତାପରେ ନେକ୍ସଟ ଦେଖିବା। ତାପରେ ସେ କହୁଛି କ'ଣ ନା ମନୋମିଆଲର ପ୍ରକାରଭେଦ, କେତେ ପ୍ରକାରର ମନୋମିଆଲ ଅଛି। ନେକ୍ସଟ ଆମେ କ'ଣ ଦେଖିବା ନା ମନୋମିଆଲର ପ୍ରକାରଭେଦ। ତ ଆମେ ସାଧାରଣତଃ କେତେ ପ୍ରକାର ମନୋମିଆଲ ଅଛି? ତିନି ପ୍ରକାରର ମନୋମିଆଲ ଅଛି, ଯେମିତିକି ଗୋଟେ ହେଲା ସଦୃଶ ମନୋମିଆଲ, ଅସଦୃଶ ମନୋମିଆଲ, ଆଉ ଗୋଟେ ଶୂନ ମନୋମିଆଲ। ତାହେଲେ ସଦୃଶ ମନୋମିଆଲ ପୁଣି କ'ଣ? ଏ ଯେଉଁ ସଦୃଶ ମନୋମିଆଲ, ସେ ସଦୃଶ ମନୋମିଆଲଟା କ'ଣ? ସଦୃଶ ମନୋମିଆଲ କ'ଣ? ସଦୃଶ ମନୋମିଆଲ କହୁଛି କ'ଣ ନା ଗୋଟେ ଏକ ବା ଏକାଧିକ ମନୋମିଆଲ ଯାହାର ଘାତ ସମାନ ଥିବ, ତାହାକୁ ସଦୃଶ ମନୋମିଆଲ ବୋଲି କୁହାଯାଏ। ଯଦି ମୁଁ କହିବି a x to the power 2, b x to the power 2, ତ ଇଏ ହେଉଛନ୍ତି କ'ଣ? ସଦୃଶ ମନୋମିଆଲ। ସଦୃଶ ମନୋମିଆଲ ନାହିଁ? ସଦୃଶ ମନୋମିଆଲ କାହିଁକି ସଦୃଶ ମନୋମିଆଲ ହେଲା? କାହିଁକିନା ଏ ମନୋମିଆଲର ଘାତ 2, ଏ ମନୋମିଆଲର ବି ଘାତ 2। ତ ଯେହେତୁ ସଦୃଶ ମନୋମିଆଲର ସଂଜ୍ଞା କ'ଣ କହୁଛି ନା ଯେଉଁ ମନୋମିଆଲ ଗୁଡ଼ିକର ଘାତ ସମାନ, ତାହାକୁ କ'ଣ କୁହାଯାଏ? ସଦୃଶ ମନୋମିଆଲ କୁହାଯାଏ। ସଦୃଶ ମନୋମିଆଲ କୁହାଯାଏ। ବୁଝିହେଲା? ସଦୃଶ ମନୋମିଆଲ କୁହାଯାଏ। ଯାହାର ଘାତ ସମାନ ତାକୁ କ'ଣ କୁହାଯାଏ? ସଦୃଶ ମନୋମିଆଲ କୁହାଯାଏ। ଏକ୍ଜାମ୍ପଲ୍ ଆମେ ଦେଖିଲେ ଏଠି। ସେମିତି ଆମେ ଆହୁରି ମଧ୍ୟ ଅନେକ ଏକ୍ଜାମ୍ପଲ୍ ନେଇପାରିବା, ଯେମିତି 2x to the power 3, 5x to the power 3, ଇଏ ବି ମଧ୍ୟ ଗୋଟେ ଗୋଟେ ସଦୃଶ ମନୋମିଆଲ। ବୁଝିହେଲା? ଇଏ ବି ମଧ୍ୟ ଗୋଟେ ସଦୃଶ ମନୋମିଆଲର ଏକ୍ଜାମ୍ପଲ୍। ତାପରେ ନେକ୍ସଟ କ'ଣ କହୁଛି? ଅସଦୃଶ ମନୋମିଆଲ। ସଦୃଶ ମନୋମିଆଲ ବୁଝିହେଲା? ଯାହାର ଘାତ ସମାନ ତାହାକୁ କ'ଣ ସଦୃଶ ମନୋମିଆଲ ବୋଲି କୁହାଯାଏ। ଅସଦୃଶ ମନୋମିଆଲ କ'ଣ ନା ଅସଦୃଶ ମନୋମିଆଲ କହୁଛି ଯାହାର ଘାତ ସମାନ ନୁହେଁ। ସଦୃଶରେ ଘାତ ସମାନ ହେଉଥିଲା, ଅସଦୃଶରେ ଘାତ ସମାନ ନୁହଁ। ବୁଝିହେଲା? ତ ଅସଦୃଶ ମନୋମିଆଲ କ'ଣ କହୁଛି ନା ଯେଉଁ ମନୋମିଆଲର ଘାତ ଅସମାନ ତାହାକୁ ଅସଦୃଶ ମନୋମିଆଲ ବୋଲି କୁହାଯାଏ। ଯେଉଁ ମନୋମିଆଲର ଘାତ ଅସମାନ ତାହାକୁ ଅସଦୃଶ ମନୋମିଆଲ କୁହାଯାଏ। ବୁଝିହେଲା? ତ ଯାହାର ଘାତ ଅସମାନ ତାକୁ କ'ଣ କୁହାଯାଏ? ଅସଦୃଶ ମନୋମିଆଲ ବୋଲି କୁହାଯାଏ। ହେଲା, ଯେମିତିକି ମୁଁ କହିବି କି a x to the power 2 b x to the power 3। ତ ଏଠି ୟାର ଘାତ 2 ବେଳେ ୟାର ଘାତ 3, ତ ଇଏ ଗୋଟେ କ'ଣ ଅସଦୃଶ ମନୋମିଆଲ। ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି 5x to the power 4 2 x to the power 5, ତ ଇଏ ବି ମଧ୍ୟ ଗୋଟେ କ'ଣ ଅସଦୃଶ ମନୋମିଆଲ, କାହିଁକିନା ୟାର ଘାତ 4, ୟାର ଘାତ 5, ତ ଇଏ ବି ମଧ୍ୟ ଗୋଟେ ଅସଦୃଶ ମନୋମିଆଲର ଉଦାହରଣ। ବୁଝିହେଲା ନା ବୁଝିହେଲାନି? ସଦୃଶ ଅସଦୃଶ କ୍ଲିୟର ହେଲା? ସଦୃଶ ଅସଦୃଶ ମନୋମିଆଲ ଦୁଇଟା ଯାକ କ୍ଲିୟର ହେଲା। ତାପରେ ନେକ୍ସଟ ଥାର୍ଡ ଶୂନ ମନୋମିଆଲ। ଶୂନ ମନୋମିଆଲ କ'ଣ କହୁଛି ନା ଶୂନ ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରକାରର ମନୋମିଆଲ। ବୁଝିହେଲା? ଶୂନ ଗୋଟେ ସ୍ୱତନ୍ତ୍ର ପ୍ରକାରର ମନୋମିଆଲ। କାହିଁକି ସ୍ୱତନ୍ତ୍ର ପ୍ରକାରର ମନୋମିଆଲ ସେ କହୁଛି? ଯଦି ଆମେ ଏଇଠି ଦେଖିବା ଯେ ଆମର ଜେନେରାଲ ଫର୍ମୁଲା ମନୋମିଆଲ କ'ଣ a x to the power n। ମୁଁ ଯଦି ଏ ବଦଳରେ a is equal to 0 ନେବି ତାହେଲେ କ'ଣ ହେବ? 0 into x to the power n is equal to କେତେ? ସେଇ 0 ହିଁ ହେବ ନା ହେବନି? 0 ହେବ ନା? ତ 0କୁ ତ ଆମେ ଯେକୌଣସି ସଂଖ୍ୟା ସହ ଗୁଣିଲେ ସେଇ ମୂଲ୍ୟ ସେଇ 0 ହିଁ ହେବ। ସେଥିପାଇଁ ଏଇ ଯେଉଁ ଶୂନକୁ ଗୋଟେ ସ୍ୱତନ୍ତ୍ର ପ୍ରକାରର ମନୋମିଆଲ ବୋଲି କୁହାଯାଏ, ଯାହାର ନାଁ ହେଉଛି ଶୂନ ମନୋମିଆଲ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ଦେଖିବା ସେଟା। ତାପରେ ସେଇ କଥାଟା ଦେଖ, ଏଠି ଦେଇଛି ସଦୃଶ ମନୋମିଆଲ ଘାତ କଥା ଦେଇଛି, ସଦୃଶ ମନୋମିଆଲ ଦେଇଛି ଏଠି ଏକ୍ଜାମ୍ପଲ୍ ସଦୃଶ ମନୋମିଆଲର। ହେଲା, ଯେଉଁ ଯଦି ଏକ ଅଜ୍ଞାତ ରାଶି ଦ୍ୱାରା ଗଠିତ ଦୁଇ ବା ତତୋଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି ତେବେ ସେମାନଙ୍କୁ ସଦୃଶ ମନୋମିଆଲ କୁହନ୍ତି। ଏକ୍ଜାମ୍ପଲ୍ ହେଲା half x square minus 2 x square, ଏଇଟା ହେଉଛି ସବୁ ସଦୃଶ ମନୋମିଆଲ। ବୁଝିହେଲା? ଏଠି ମନୋମିଆଲ ଘାତ ଲେଖା ହେଇଛି, ତ ଏଇଟା ନୋଟ୍ କରିନେବ ସବୁ। ହେଲା, ଏସବୁ ନୋଟ୍ରେ କପିରେ ଉଠେଇଦେବ। ବୁଝିହେଲା? ବୁଝିହେଲା କି ନାହିଁ? ତ ସଦୃଶ, ଅସଦୃଶ ଆଉ ଶୂନ ମନୋମିଆଲ। ଏଠି ସେଇଭଳିଆ ଅସଦୃଶ କଥା ଦେଇଛି, ଯେଉଁ ମନୋମିଆଲ ଘାତ ଅସମାନ ତାକୁ ଅସଦୃଶ କୁହାଯାଏ, ଯାହା ମୁଁ ତୁମକୁ ଏହା ପୂର୍ବରୁ କହୁଥିଲି ସେଇ କଥାଟା। ଶୂନ ମନୋମିଆଲ କଥା ସେଇଆ ମଧ୍ୟ ଦେଇଛି ଏଠି। ତ ଶୂନ ଏକ କ'ଣ ବିଶେଷ ଧରଣର ମନୋମିଆଲ। ବୁଝିହେଲା କି ନାହିଁ? ଶୂନ ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଶୂନ ମନୋମିଆଲ ବୋଲି କୁହାଯାଏ। ତାପରେ ୟା ଗଲା ମନୋମିଆଲ କଥା। ଆମେ ଏବେ ଦେଖିବା କ'ଣ ପଲିନୋମିଆଲ। ତ ପଲିନୋମିଆଲ କ'ଣ କହୁଛି ନା ଯେ ଏକାଧିକ ମନୋମିଆଲକୁ ନେଇକି ପଲିନୋମିଆଲ ଗଠିତ ହେଲା। ତ ଆମର ଜେନେରାଲ ଫର୍ମୁଲା କାହାର ମନୋମିଆଲ ଗଲା, general formula, general form of polynomial. ପଲିନୋମିଆଲର general form କ'ଣ ହେବ? X square plus b x plus c is equal to 0. X square plus b ନା, a x plus b y plus c is equal to 0। ଏଇଟା ହେଉଛି କ'ଣ? ଜେନେରାଲ ଫର୍ମ କାହାର? ଏଇଟା ଜେନେରାଲ ଫର୍ମ କାହାର? ପଲିନୋମିଆଲର। A x plus b y plus c is equal to 0, ଏଇଟା ଜେନେରାଲ ଫର୍ମ ଅଫ୍ ପଲିନୋମିଆଲ। ତ ସେଇ ଅନୁସାରେ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, 6 x square plus 5 y plus 3 is equal to 0। ତ ଇଏ ଗୋଟେ କ'ଣ? ପଲିନୋମିଆଲ। ତ ଏ ପଲିନୋମିଆଲରେ ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ବି ଗୋଟେ ମନୋମିଆଲ ନାଇଁ? ତ ଏଇ ମନୋମିଆଲ ଗୁଡ଼ାକୁ ନେଇକି କ'ଣ ହେଉଛି? ଗୋଟେ ପଲିନୋମିଆଲ ଗଠିତ ହେଉଛି। ବା ତାକୁ ଆମେ କ'ଣ କରିବା? ଏଇଟା ଗୋଟେ ପଦ, ଏ ପଲିନୋମିଆଲ, ଇଏ ବି ଗୋଟେ ପଦ, ଇଏ ବି ଗୋଟେ ପଦ। ତ ସମସ୍ତେ ଗୋଟେ ଗୋଟେ ପଦ ହେଲା। ତ ଏ ସମସ୍ତେ ଗୋଟେ ଗୋଟେ ମଧ୍ୟ କ'ଣ? ମନୋମିଆଲ। ତ ଏକାଧିକ ମନୋମିଆଲକୁ ନେଇକି କ'ଣ ଯେଉଁ ପରିପ୍ରକାଶଟା କରାଯାଏ, ତାକୁ କ'ଣ କୁହାଯାଏ? ପଲିନୋମିଆଲ ବୋଲି କୁହାଯାଏ। ଯେମିତିକି ଆମର ଉଦାହରଣ ଦେଇଛି, 2 x plus 3 x minus 4 x square, ଆଉ ଗୋଟେ 1 ପ୍ଲସ୍ ଏକ୍ସ କ୍ୟୁବ୍। ଏସବୁ ଗୋଟେ ଗୋଟେ କ'ଣ? ପଲିନୋମିଆଲର ଉଦାହରଣ। ବୁଝିହେଲା? ତାପରେ ନେକ୍ସଟ ଆମେ ଯେମିତି ପଢ଼ିଥିଲେ ମନୋମିଆଲର ଘାତ, ଏବେ ଦେଖିବା ପଲିନୋମିଆଲର ଘାତ ବା ଡିଗ୍ରୀ ଅଫ୍ ପଲିନୋମିଆଲ କାହାକୁ କୁହାଯାଏ। ଡିଗ୍ରୀ ଅଫ୍ ପଲିନୋମିଆଲ ମାନେ ହାଇଏଷ୍ଟ ପାୱାର। ସବୁବେଳେ ମନେ ରଖିଥିବ, ଡିଗ୍ରୀ ଅଫ୍ ପଲିନୋମିଆଲ ଯଦି ପଚାରେ ତାହେଲେ କ'ଣ ହେବ? ହାଇଏଷ୍ଟ ପାୱାର ହେବ। ହାଇଏଷ୍ଟ ପାୱାର ବା ଯେଉଁଟା ଓଡ଼ିଆରେ କୁହନ୍ତି ସର୍ବାଧିକ କ'ଣ? ସର୍ବାଧିକ ଘାତ। ଗୋଟେ ପଲିନୋମିଆଲର ସର୍ବାଧିକ ଘାତ ଯିଏ, ସିଏ ହେଉଛି ପୁରା ପଲିନୋମିଆଲର ଘାତ। ଯେମିତିକି ଆମେ ମନୋମିଆଲରେ ଦେଖୁଥିଲେ, ଅଜ୍ଞାତ ରାଶିର ଘାତ ଯିଏ, ସିଏ ହେଉଛି କ'ଣ? ପୁରା ମନୋମିଆଲର ଘାତ ହେଉଥିଲା। ଠିକ୍ ସେମିତି ଏଠି ଗୋଟେ ପଲିନୋମିଆଲର ଘାତ କାହାକୁ କହିବା ନା, ଯେଉଁ ପୁରା ପଲିନୋମିଆଲ ଭିତରେ ଯେଉଁଟା ସବୁଠାରୁ ହାଇଏଷ୍ଟ ଘାତ ଥିବ, ସେଇଟାକୁ କୁହାଯାଏ, ବା ସର୍ବାଧିକ ଘାତ ଯେଉଁଟା ଥିବ, ସେଇଟାକୁ କୁହାଯାଏ କ'ଣ? ପଲିନୋମିଆଲର ଘାତ। ତ ସେଇ କଥାରେ ସେ କହୁଛି, ପଲିନୋମିଆଲର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ ବୋଲି କୁହାଯାଏ। ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, 2 x cube minus x square plus 7ରେ 7 ପଲିନୋମିଆଲର ଘାତ କେତେ? ତ ଏଠି ଆମେ ଯଦି ଦେଖିବା, 2 x cube minus x square plus 7, ତ ୟାର ଘାତ କେତେ? ତ ମୁଁ ଦେଖିବି ଯଦି ଏଠି ୟାର ଘାତ ହେଉଛି 3 ଅଛି, ଏଠି ଘାତ 2 ଅଛି, ଏଠି ତ ଘାତ କିଛି ନାହିଁ, ମାନେ 1 ଅଛି। ତ ହାଇଏଷ୍ଟ ପାୱାର ବା ସର୍ବାଧିକ ଘାତ କେଉଁଟା ହେଲା? ତାହେଲେ 3 ହେଲା। ତାହେଲେ ଯେହେତୁ ସର୍ବାଧିକ ଘାତ 3 ହେଲା, ତେଣୁ ପୁରା ପଲିନୋମିଆଲର ଘାତ ବି ମଧ୍ୟ କେତେ ହେବ? 3 ହେବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତ ସେ କଥାରେ ସେ କହୁଛି କ'ଣ ନା, ପଲିନୋମିଆଲର ଘାତ କ'ଣ ନା, ଯେଉଁଟା ସର୍ବାଧିକ ଘାତ, ସେଇଟାକୁ ପଲିନୋମିଆଲର ଘାତ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ତାପରେ ନେକ୍ସଟ ଆମେ ସେ ଉପରେ କିଛି ଗୋଟେ କ୍ୱେଶ୍ଚନ୍ କରିବା। ଦେଖ ତ, ସେ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 1 ନା, 2 x cube plus 4 y ସ୍କୋୟାରର ଘାତ କେତେ? କେତେ ହେବ ଘାତ? ତ ଏଇ କ୍ୱେଶ୍ଚନ୍ ଗୁଡ଼ା ମୋତେ ତୁମେ କରିକି କମେଣ୍ଟ ସେକ୍ସନରେ ୟାର ଉତ୍ତର ମୋତେ ଜଣେଇବ। ବୁଝିହେଲା? ତ ଜଣାପଡ଼ିବ ଯେ କିଏ କେତେ ବୁଝିଲା। ଏହାଫଳରେ ଜାଣିହେବ ଯେ କିଏ କେତେ ବୁଝିଲା। କମେଣ୍ଟ ସେକ୍ସନରେ ମୋତେ ଜଣେଇବ ୟାର ଏନ୍ସାର୍, କାହାର ଘାତ କେତେ ହେଲା ମୋତେ ଜଣେଇବ। ବୁଝିହେଲା? ଏ ପୁରା ତିନିଟା ଯାକ କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଆମେ ଦେଖିବା ପଲିନୋମିଆଲର ଯୋଗ ଓ ବିୟୋଗ। ପଲିନୋମିଆଲର ଯୋଗ ବିୟୋଗ ଯେମିତି ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଦେଖିଛନ୍ତି, ସେମିତି କ'ଣ ପରିମେୟ ସଂଖ୍ୟାର ବି ଯୋଗ ବିୟୋଗ ଦେଖିଛନ୍ତି। ଆମେ ଆଜି ପଢ଼ିବା ପଲିନୋମିଆଲର ଯୋଗ ଓ ବିୟୋଗ। ପଲିନୋମିଆଲ ଯୋଗ ବିୟୋଗର ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ନା, 2 x square minus 5 x plus 3 x square minus 7 x comma 20 x minus 5 x square plus 3 minus x cube ଓ 3 x plus 4 x cube minus 7 plus, ଏଇଟା ଭୁଲ ଅଛି, ଏଇଟା ପ୍ରିଣ୍ଟ ମିଷ୍ଟେକ୍ ଅଛି, ଏଇଟା ଏକ୍ସ ସ୍କୋୟାର ହେବ। ହେଲା, ଏଇଟା ଏକ୍ସ ସ୍କୋୟାର। ବୁଝିହେଲା? ଏଇଟା ବି, ଏଇଟା କ'ଣ ହେବ? ଏଇଟା 2 ଏକ୍ସ କ୍ୟୁବ୍ ହେବ, ଏଇଟା 2 ଏକ୍ସ କ୍ୟୁବ୍ ହେବ, ଏଇଟା ଏକ୍ସ ସ୍କୋୟାର ହେବ। ହେଲା, 2 ଏକ୍ସ କ୍ୟୁବ୍ ସେଟା ହେବ। ତ ବର୍ତ୍ତମାନ ଆମେ ଯୋଗ ବିୟୋଗର ଦୁଇଟା ପ୍ରଣାଳୀରେ ଯୋଗ ବିୟୋଗ ହୁଏ। ଗୋଟେ ହେଉଛି ଧାଡ଼ି ପ୍ରଣାଳୀ, ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ। ଦୁଇଟା ପ୍ରଣାଳୀରେ ହୁଏ। ତ ଆମେ ଆଜି ପ୍ରଥମେ ଧାଡ଼ି ପ୍ରଣାଳୀରେ ଦେଖିବା। ତ ପ୍ରଥମେ ଯୋଗ ବିୟୋଗରେ କ'ଣ କରାଯାଏ ନା, ଯୋଗ ବିୟୋଗରେ ପ୍ରଥମେ ଘାତର ବଡ଼ରୁ ସାନ କ୍ରମରେ ଘାତକୁ ଆଗେ ସଜେଇ ଦିଆଯାଏ। ହେଲା, ଯେମିତିକି ଆମେ ପ୍ରଥମ ପଲିନୋମିଆଲ ଦେଖିବା, 2 ଏକ୍ସ କ୍ୟୁବ୍ ଆଗେ ଅଛି, ତ 2 ଏକ୍ସ କ୍ୟୁବ୍ ଆଗେ ରଖିଦେଲେ। ତାପରେ ଏକ୍ସ ସ୍କୋୟାର କେଉଁଠି ଅଛି? X square, 3 x square ପାଖକୁ ନେଇ ଆସିଲେ। ତାପରେ ଏକ୍ସକୁ ପାଖକୁ ନେଇ ଆସିଲେ, 7 ଏକ୍ସ, ତାପରେ ମାଇନସ୍ 5 ରହିଲା ମିଶାଣ। ତାପରେ ନେକ୍ସଟ ଏଇ ପଲିନୋମିଆଲରେ ଦେଖିବା, X cube କେଉଁଠି ଅଛି ନା ଏଇଟା ଏକ୍ସ କ୍ୟୁ, ତ ମିଶାଣ ଏଇଟା ମାଇନସ୍ ହେବ, ହେଇଗଲା ମାଇନସ୍ ଏକ୍ସ କ୍ୟୁ। ତାପରେ ଇଏ ହେଉଛି ଏକ୍ସ କ୍ୟୁ ଗଲା ପରେ ତାପରେ ରହିଲା କିଏ? X square minus 5 x square, ତାପରେ ପ୍ଲସ୍ 20 ଏକ୍ସ, ତାପରେ ପ୍ଲସ୍ 3 ରହିଲା, ପ୍ଲସ୍ ତାପରେ କ'ଣ ହେଲା? ଏକ୍ସ କ୍ୟୁ କେଉଁଟା? 4 x cube plus x square plus 3 x minus 7। ଆଗେ ସଜାଡ଼ିକି ଲେଖିଦେଲି ସବୁ। କ'ଣ ଘାତର ବଡ଼ରୁ ସାନ କ୍ରମରେ ଆମେ ସଜାଡ଼ିକି ଲେଖିଦେଲେ। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା? That implies 2 x cube minus, sorry, plus 3 x square minus 7 x minus 5। ଏଇ ଯେଉଁ ପ୍ଲସ୍ଟାକୁ ଏଇ ମାଇନସ୍ରେ ଗୁଣିଲେ କ'ଣ ହେବ? ବ୍ରାକେଟ୍ ଖୋଲିବ, ପ୍ଲସ୍ଟାକୁ ମାଇନସ୍ରେ ଗୁଣିଲେ ମାଇନସ୍ ହେବ, ମାଇନସ୍ ଏକ୍ସ କ୍ୟୁ, ପ୍ଲସ୍କୁ ପୁଣି ମାଇନସ୍ରେ ଗୁଣିଲେ ମାଇନସ୍ 5 ଏକ୍ସ ସ୍କୋୟାର, ପୁଣି ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ 20 ଏକ୍ସ, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ ହେବ 3 ହେଲା। ତାପରେ ପ୍ଲସ୍ ଇଏ ହେଲା 4 x cube plus x square plus 3 x minus 7। That implies କ'ଣ କରିବା ତାପରେ ନା ପାଖକୁ ପାଖକୁ ନେଇ ଆସିବା, ସବୁ ସମାନ ସମାନ ଘାତ ଗୁଡ଼ାକୁ ପାଖକୁ ପାଖକୁ ନେଇ ଆସିବା। ଟୁ ଏକ୍ସ କ୍ୟୁ ହେଲା, ତାପରେ ମାଇନସ୍ ଏଠି ଏକ୍ସ କ୍ୟୁ ହେଲା, ଆଉ ଗୋଟେ ରହିଲା ପ୍ଲସ୍ ଫୋର୍ ଏକ୍ସ କ୍ୟୁ, ତାପରେ ଏକ୍ସ କ୍ୟୁ ଆଉ ନାହିଁ, ଇଏ ଗୋଟେ, ଦୁଇଟା, ଇଏ ଗୋଟେ, ତିନିଟା ଆଉ ନାହିଁ। ତାପରେ square plus 3 x square minus 5 x square plus x square, square ସରିଗଲା। ତାପରେ x minus 7 x plus 20 x, 20 x plus ତାପରେ ଥ୍ରୀ ଏକ୍ସ, ତାପରେ ଏକ୍ସ ସରିଗଲା, ଏକ୍ସ କାମ ସରିଗଲା, ଆଉ ତ ନାହିଁ ଏକ୍ସ ନା ଆଉ ନାହିଁ। ତାପରେ ସଂଖ୍ୟା ମାଇନସ୍ 5 ପ୍ଲସ୍ 3 minus 7। That implies 2 x cube, x cube, ଇଏ 4 x cube, 2 x cube x cube x cube ରହିଲା, ତ ଏକ୍ସ କ୍ୟୁ ଇଏ ଫୋର୍ ଏକ୍ସ କ୍ୟୁ କେତେ ହେଲା? 5 x cube plus 3 x square minus 5 x square minus 2 x square, ଇଏ ହେଉଛି ପ୍ଲସ୍ ଏକ୍ସ ସ୍କୋୟାର କେତେ ହେଲା? ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ଏଇଟା ହେବ କ'ଣ? ମାଇନସ୍ ଏକ୍ସ ସ୍କୋୟାର କେତେ ହେବ? Minus x square minus 7 x plus 20 x କେତେ ହେଲା? 13 ଏକ୍ସ, 13 ଏକ୍ସ, ଇଏ 3 ଏକ୍ସ କେତେ ହେଲା? 16 ଏକ୍ସ ପ୍ଲସ୍ 16 ଏକ୍ସ। ତାପରେ ଇଏ ହେଉଛି କେତେ? 5 3, ମାଇନସ୍ 5 ପ୍ଲସ୍ 3 କେତେ ହେଲା? ମାଇନସ୍ 2, ମାଇନସ୍ 2 ମାଇନସ୍ 7 କେତେ ହେଲା? ମାଇନସ୍ 9। ତ ଏଇଟା ହେଲା ଆନ୍ସର୍, ବୁଝିହେଲା? 5 x cube minus x square plus 16 x minus 9, ଏଇଟା ହେଉଛି ତାର ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଏଇଟା କି ପ୍ରଣାଳୀ? ଏଇଟା ଧାଡ଼ି ପ୍ରଣାଳୀ। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା 7 x cube minus 2 x square plus 3 x minus 5 ରୁ 4 x cube minus 3 minus 3 x square plus 2 ଏକ୍ସକୁ ବିୟୋଗ କର। ତ ଆମେ ୟା ପୂର୍ବରୁ ଯୋଗ ଦେଖିଲେ, ଏବେ ଦେଖିବା କ'ଣ ଗୋଟେ ବିୟୋଗ। ବିୟୋଗ ବି ସେମିତି ଆମେ ଧାଡ଼ି ପ୍ରଣାଳୀରେ କରିବା। 7 ଏକ୍ସ କ୍ୟୁ ପ୍ରଥମେ କ'ଣ କରିବ ନା ଯେମିତି ମୁଁ କହିଥିଲି ଆଗେ ସଜାଡ଼ିକି ଲେଖିଦେବ। 7 x cube minus 2 x square plus 3 x minus 5 ରହିଲା, ମାଇନସ୍ ଫେଡ଼ାଣ ମାନେ ମାଇନସ୍, ବ୍ରାକେଟ୍ ଷ୍ଟାର୍ଟ କରିବ ସବୁବେଳେ। ସେକେଣ୍ଡଟାକୁ ସବୁବେଳେ କ'ଣ କରିବ? ବ୍ରାକେଟ୍ ରଖିବ, କାହିଁକିନା ବ୍ରାକେଟ୍ ରଖିଲେ ହିଁ ସାଇନ୍ ଚେଞ୍ଜ ହେବ, ନହେଲେ ଯଦି ସାଇନ୍ ଚେଞ୍ଜ ନ କରିବ ତାହେଲେ ପୁରା ଆନ୍ସର୍ ହିଁ ତୁମର ଭୁଲ ବାହାରିବ। ତାପରେ 4 x cube minus 3 x square, 3 x square, ତାପରେ ପ୍ଲସ୍ 2 ଏକ୍ସ 2 ଏକ୍ସ, ତାପରେ ମାଇନସ୍ 3। ବୁଝିହେଲା?
କଥାଟା ଖରାପ ହେଇଯିବ। ତ ବାପ ଘରକୁ ପଳେଇବ ଯଦି କଥାଟା ଖରାପ ହେଇଯିବ, ଆଉ ଯାଇ ହବନି ବାପ ଘରକୁ। ତା ବାପ ଘରକୁ କାଇଁ?
That implies 7 x cube, ବର୍ତ୍ତମାନ କ'ଣ କରିବ? ନେକ୍ସଟ ଷ୍ଟେପ୍ରେ ସଜାଡ଼ି ଲେଖିଦେଲା ପରେ ତାପରେ ବର୍ତ୍ତମାନ କ'ଣ ବ୍ରାକେଟ୍ ଖୋଲିବ। 7 x cube minus 2 x square plus 3 x minus
ରାତି ପହଞ୍ଚିଲେ 3ଟା ବେଳକୁ ମୁଁ ଯଦି ଚାଲି ଯାଇଥାନ୍ତେ, ସନ୍ଧ୍ୟା ବେଳକୁ ପଳେଇ ଆସିଥାନ୍ତେ।
7 x cube minus 2 x square plus 3 x ମାଇନସ୍ 5, ମାଇନସ୍ ଇଣ୍ଟୁ ଇଏ ପ୍ଲସ୍ କ'ଣ ହେବ? Minus 4 x cube, sign change ହେଲା। Minus into minus plus 3 x square, minus into plus, minus into plus କେତେ ହେଲା? Minus 2 x, minus into minus କେତେ ହେଲା? ପ୍ଲସ୍ 3। ବୁଝିହେଲା? ତାପରେ ବର୍ତ୍ତମାନ କ'ଣ କରିବ? ଘାତ ଗୁଡ଼ା ପାଖକୁ ପାଖକୁ ନେଇ, ସମାନ ଘାତ ବାଲା ପାଖକୁ ପାଖକୁ ନେଇ, 7 ଏକ୍ସ କ୍ୟୁ, ଏଠି ମାଇନସ୍ 4 ଏକ୍ସ କ୍ୟୁ। ତାପରେ ଆଉ କ୍ୟୁ ନାହିଁ, ତାପରେ square, minus 2 x square plus 3 x square, square ସରିଗଲା କାମ। ତାପରେ 3 ଏକ୍ସ ଏକ୍ସର ମାଇନସ୍ 2 ଏକ୍ସ ସରିଲା। ତାପରେ ମାଇନସ୍ 5, ଇଏ ହେଉଛି plus 3, minus 5 plus 3। ବୁଝିହେଲା? କ'ଣ କଲି ମୁଁ? ସଜାଡ଼ି ଖାଲି ପାଖକୁ ପାଖ ପାଖକୁ ପାଖ ରଖିଦେଲି। ତାପରେ 7 ଏକ୍ସ କ୍ୟୁ ମାଇନସ୍ 4 ଏକ୍ସ କ୍ୟୁ କେତେ ହେବ? 7 x cube minus 4 x cube କେତେ ହେବ? 3 x cube minus 2 x cube plus 3, minus 2 x square plus 3 x square କେତେ ହେବ? Plus x square minus plus 3 x minus 2 x କେତେ ହେବ? ପ୍ଲସ୍ ଏକ୍ସ ମାଇନସ୍ 5 ପ୍ଲସ୍ 3 କେତେ ହେବ? ମାଇନସ୍ 2। ବୁଝିହେଲା? ଏଇଟା ହେଲା ତାର କ'ଣ ଏନ୍ସାର୍। ତ ୟା ପୂର୍ବରୁ ଯେଉଁ କୋଶ୍ଚେନଟା ମୁଁ କଲି, ସେ କୋଶ୍ଚେନଟା ଆଉ ଏ କୋଶ୍ଚେନଟା ଦୁଇଟା ଯାକକୁ ମୋତେ କ'ଣ ସ୍ତମ୍ଭ ପ୍ରଣାଳୀରେ କରିକି କହିବ। ସ୍ତମ୍ଭ ପ୍ରଣାଳୀରେ ଘରେ ତୁମେ କରିବ। ସ୍ତମ୍ଭ ପ୍ରଣାଳୀ ରେ କର, ସ୍ତମ୍ଭ ପ୍ରଣାଳୀରେ କରିବ। ହେଲା, ଏଇଟା ହୋମୱାର୍କ ତୁମର HW ରହିଲା। ଏଇଟା ତୁମେ କ'ଣ କରିବ? ସ୍ତମ୍ଭ ପ୍ରଣାଳୀରେ ଏଟାକୁ, ବିୟୋଗଟାକୁ ଆଉ ସେଟାକୁ ଦୁଇଟା ଯାକକୁ କରିବ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ହେଲା, ତ ଆମେ ନେକ୍ସଟ ତାପରେ ଦେଖିବା କ'ଣ ଦେଇଛି। ଦେଖ, ଏଇ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିଦେଇଛି। ଏଇଟା ତୁମର ହୋମୱାର୍କ ରହିଲା। ହେଲା, HW। ଏହାର ଆନ୍ସରଟା ମୋତେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ କରିକି। ଏହାର ଆନ୍ସର କେତେ ହେଲା, ମୋତେ ତୁମେ କମେଣ୍ଟରେ ଜଣାଇବ। ବୁଝିହେଲା? ଏହାର ଆନ୍ସରଟା କେତେ ହେଲା, ସ୍ତମ୍ଭ ପ୍ରଣାଳୀରେ କରିକି ମୋତେ କମେଣ୍ଟରେ ଜଣାଇବ। ବିୟୋଗ କର। ହେଲା, ବୁଝିହେଲା? ନେକ୍ସଟ କ୍ଲାସ୍ରେ ତାପରେ ୟା ପରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ତାର ଯେଉଁ ବିଭିନ୍ନ ପ୍ରକାରର ନିୟମ ଅଛି, ଯେମିତିକି ହେଲା କ୍ରମ ବିନିମୟ ନିୟମ ଅଛି, କ୍ରମ ବିନିମୟ ହେଲା କି ସହଯୋଗୀ ହେଲା, ଏସବୁ ନିୟମ ଆମେ ୟା ପର କ୍ଲାସ୍ରେ ପଢ଼ିବା। ହେଲା, ୟା ପର କ୍ଲାସ୍ରେ ଆମେ ନେକ୍ସଟ କ୍ଲାସ୍ରେ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ଆମେ ସବୁ ସେ ବିଷୟରେ ଆମେ ପଢ଼ିବା। ହେଲା, ତ ତୁମ ପାଇଁ ହୋମୱାର୍କ ରହିଲା, କମେଣ୍ଟ ସେକ୍ସନରେ ମୋତେ ଏଟା କରିକି ଦେଖେଇବ। ଆଉ ସେଇ ତା ପୂର୍ବରୁ ଯେଉଁ କୋଶ୍ଚିନ୍ ଦୁଇଟା କଲି, ଯୋଗ ଗୋଟେ ବିୟୋଗ ଗୋଟେ, ତାର ମଧ୍ୟ ସ୍ତମ୍ଭ ପ୍ରଣାଳୀ କରିକି କେତେ କ'ଣ ହେଉଛି ତାକୁ ମଧ୍ୟ କରିକି ମୋତେ ଜଣେଇବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।